ଭାରତୀୟ ମହିଳା କ୍ରିକେଟ ଦଳର ହ୍ୟାଟ୍ରିକ୍ ବିଜୟ। ଟି-20 ବିଶ୍ୱକପ୍ ଟ୍ରଫି ହାତେଇବାକୁ ରହିଲା ଆଉ ଦୁଇ ପାଦ। ମେଲବର୍ଣ୍ଣରେ ଚାଲିଥିବା ମହିଳା କ୍ରିକେଟ ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ 3 ରନ୍ରେ ହରାଇ ଭାରତୀୟ ଦଳ ପ୍ରବେଶ କରିଛି ସେମିଫାଇନାଲରେ। ଯୁବ ଓପନର ଶେଫାଳି ବର୍ମାଙ୍କ ବିସ୍ଫୋରକ ଇନିଂସରେ ଘାଇଲା ହୋଇଛି ନ୍ୟୁଜିଲାଣ୍ଡ ଦଳ। 16 ବର୍ଷୀୟା ଶେଫାଳି ମାତ୍ର 34 ବଲ୍ରେ ଚାରୋଟି ଚୌକା ଓ ତିନୋଟି ଛକା ମାରି 46 ରନ୍ ଅକ୍ତିଆର କରିବାରେ ସଫଳ ହୋଇଥିଲେ। ଟସ୍ ହାରି ଭାରତ ପ୍ରଥମେ ଇନିଂସ ଆରମ୍ଭ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଭାରତୀୟ ଦଳ 8 ୱିକେଟ୍ ହରାଇ 133 ରନ୍ କରିବାରେ ସକ୍ଷମ ହୋଇଥିଲା। ପରେ ନ୍ୟୁଜିଲାଣ୍ଡ ଟିମ୍ 6 ୱିକେଟ୍ ହରାଇ 129 ରନ୍ କରିବାକୁ ସମର୍ଥ ହୋଇଥିଲା। ତେବେ ଏହା ହେଉଛି ଭାରତୀୟ ମହିଳା ଦଳର ଲଗାତାର ତୃତୀୟ ବିଜୟ। ଏହା ଆଗରୁ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 17 ରନ୍ରେ ଏବଂ ବାଂଲାଦେଶକୁ 18 ରନ୍ରେ ପରାସ୍ତ କରିଥିଲା। Bureau report, Konark.